ବଲାଙ୍ଗୀର ୨୬ ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ରାସ୍ତା କଡ଼ ଦୋକାନ ଘରକୁ ପଶିଗଲା ଟ୍ରକ୍। ଆଲୁମିନିୟମ ବୋଝେଇ ଟ୍ରକ୍ ଘଟିଛି ଦୁର୍ଘଟଣା। ବଲାଙ୍ଗୀର ସହର ଭିତର ଦେଇ ଯାଇଥିବା ଜାତୀୟ ରାଜପଥ ଜିଲ୍ଲା ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଘଟିଛି ଏହିଭଳି ଘଟଣା। ଟ୍ରକ୍ ସମ୍ମୁଖ ଭାଗ ପଛରେ ଗଛରେ ପିଟି ହୋଇ ଦୋକାନରେ ପଶି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଚୁରମାର ହୋଇଯାଇଛି। ତେବେ ଟିଟଲାଗଡ଼ ପଟରୁ ଟ୍ରକ୍ଟି ଆସୁଥିବା ବେଳେ ଏହିଭଳି ଘଟଣା ଘଟିଥିବା ଜଣାପଡ଼ିଛି। ତେବେ ଭାଙ୍ଗି ଯାଇଛି ଦୁଇଟି ଦୋକାନ ଘର। ତେବେ ଏଥିରେ କେହି ମୃତାହତ ହୋଇଛନ୍ତି ନା ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ଛାନଭିନ ଆରମ୍ଭ କରିଛି। ରାତି ପାଖାପାଖି 3ଟା 45 ସମୟରେ ଏହି ଦୁର୍ଘଟଣା ଘଟିଥିବା ସିସିଟିଭି ଭିଡିଓରେ ଜଣାପଡ଼ୁଛି। ଟ୍ରକ୍ ସମ୍ମୁଖ ଭାଗର ଚକ ଫାଟିବା ଯୋଗୁଁ ଏହିଭଳି ଦୁର୍ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ଏହି ସୂଚନାଟି ଆଜି ସକାଳ 6ଟା ସମୟରେ ଜଣାପଡ଼ିଛି।
ଆପଣଙ୍କ ପରିଚୟ ଟିକେ ଦେବେ।
ସୁଜିତ କୁମାର ଖୁଆସ, ସାଗରପଡ଼ା ନିବାସୀ, ଏ କଲୋନୀରେ ଆକ୍ସିଡେଣ୍ଟ ସ୍ପଟର ନିବାସୀ ଆମେ।
ଆଜ୍ଞା, କେମିତି କ'ଣ ଆକ୍ସିଡେଣ୍ଟ ହେଇଛି?
ମଧ୍ୟରାତ୍ରିରେ ହେଇଛି ଆଜ୍ଞା ଏଇଟା। ଯଦି ଦିନ ବେଲି ହେଇଥିତା, ଏଇଟା ଆମର ଚା ଖଟି, ହଁ, ଚା ଖଟି ସମୟରେ ଯଦି ହେଇଯାଇଥିତା, 20-25 ଲୋକ ଆରାମରେ ଉଡ଼ି ଯାଇଥିତେ ଏଇନା। କିଛି ଏଥିରେ କହିବାର ନାଇଁନ। ଆଉ ଏଇଟା ତ ଦେଖୁଛନ୍ ଯାହା ହେଇଛେ, ଆଉ କ୍ଷୟକ୍ଷତି ପ୍ରଚୁର, ଟ୍ରାଫିକ ଅବ୍ୟବସ୍ଥା। ଏଇଟା ବେଦାନ୍ତ ଗାଡ଼ି ଗୋଟେ ଭାଇ ଲାଗୁଛେ। ଏତାର ବାବଦରେ ତ ଆମର କିଛି ଆଇଡ଼ିଆ ନାହିଁ ଗାଡ଼ି ବାବଦରେ।
ସାର୍, ଆକ୍ସିଡେଣ୍ଟ ବଢୁଛି ବଲାଙ୍ଗୀରରେ।
ବଲାଙ୍ଗୀରରେ ବଢୁଛେ। ବାଇପାସର ଦାବି ସେ କେନେ ରହିଗଲା ସେ ବାଇପାସ୍ ଯେ ଆମେ ଜାଣି ନାଇଁ ପାରବାର୍। ଯଦି ହୁଏତ ସେ ବାଇପାସଟା ହେଇଯାଇଥିତା ବୋଲେ ଗାଡ଼ି ଗୁଡ଼ାକ ସିଆଡ଼ୁ ବାହାରୁ ଯାଉଥାନ୍ତା।
ଟିକେ ଆପଣଙ୍କ ନାଁ?
ମୋର୍ ନାଁ ହଉଛେ ପ୍ରହ୍ଲାଦ ଦର୍ଜି।
ସାର୍, ଗୋଟେ ଓମେନ୍ସ କଲେଜ ଛକରେ ଗୋଟେ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି, ଦୋକାନକେ ମାଡ଼ି ଦେଇଛି। ଆପଣ ଆସିଛନ୍, ଦେଖିଛନ୍, କାଣା ଦେଖିଛନ୍, କାଣା ହେଇଥିଲା ଭାବୁଛନ୍?
ଆଜ୍ଞା ଦେଖୁନ୍, ଏ ଗାଡ଼ି ଯେନ୍ ଆଇଛି, ଦିଶୁଛେ ସେ ତାର ଆଗ ଚକା ଫାଟି ଯାଇଛେ, ବୋଲେ ହେଟା ଡ୍ରାଇଭର କଣ୍ଟ୍ରୋଲରେ ନାଇଁ ଥାଇ। ଆଉ ସେ ଗୁଟେ ସାଇଡ଼୍ ଯେ ଡ୍ରାଇଭର ନାଇଁ ଯେତେବେଳେ କଣ୍ଟ୍ରୋଲ କରିପାରେ, ଗୁଟେ ସାଇଡ଼୍ ଯାଇଛେ, ପୁରା ଷ୍ଟଲ୍କେ ମାଡ଼ି ଯାଇଛେ। ଡ୍ରାଇଭର ବଞ୍ଚି ଯାଇଛେ, ରକ୍ଷା ମିଲିଗଲା। ଇଏ ରାତ ବେଲି ହେଲା, ଦିନ ବେଲି ଯଦି ହେଇଥିଲା କେତେ ଲୋକ ମରିଯାଇଥିତେ, କେତେ ଗାଡ଼ି କେତେ କାଣା ହେଇଯାଇଥିଲା, ସେଟା କହି ନାଇଁ ହୁଏ।
ବ୍ୟୁରୋ ରିପୋର୍ଟ, ପ୍ରମାଦ ନ୍ୟୁଜ୍।